ଆମର କୁରବାନୀ ଦିଆଯାଏ। ଇଦ ପରେ ଯିଏ ଯାହାର କୁରବାନୀ ଦିଅନ୍ତି, ବକରି, ଯିଏ ଯାଉ ଆମର ଯାହା ଜାୟଜ ଅଛି, ଯେଉଁ ସବୁ ପଶୁ, ସେଇମାନଙ୍କୁ ଦିଅନ୍ତି କୁରବାନୀ। ସେଟା ତିନି ଭାଗ ହେଇକି ବଣ୍ଟା ହୁଏ। ଗୋଟେ ଭାଗ ନିଜ ପାଇଁ, ଗୋଟେ ଭାଗ ରିସ୍ତାଦାର ପାଇଁ, ଆଉ ଗୋଟେ ଭାଗ ଗରିବମାନଙ୍କ ପାଇଁ। ଇଏ ହେଉଛି ବକରି ଇଦର ମୋଟୋ।
ଯାହାକୁ ଅଲ୍ଲାହ ତାଲା ଅର୍ଥ ପ୍ରଦାନ ଦେଇଥିଲା, ସେ ହଜ୍ ପାଇଁ ଯାଇଛନ୍ତି। ତାଙ୍କର ବି ଆଜି ଲାଷ୍ଟ ଦିନ। ସେଇ ପରିପ୍ରେକ୍ଷୀରେ ଆମେ ଏଇ ଦିନଟା ମନାଉ ଇଦ୍ ଉଲ୍ ଅଜହା କରିକି। ଏଇ ଦିନଟି ମନେଇବାର ଯେଉଁ ଶୈଳୀ ଅଛି, ପ୍ରଫେଟ୍ ମହମ୍ମଦ ଆମକୁ କହିଥିଲେ ଯେ ସକାଳୁ ଉଠି ଆପଣ ନମାଜ ତହଜୁଦ ପାଠ କରିବେ। କିଛି ଆମେ ଜାନୁଆରରୁ ଜବା ଏଥିପାଇଁ କଲୁ ଯେ ଆମର ଯେଉଁ ଗରିବ ଭାଇମାନେ ଅଛନ୍ତି, ଯାହାଙ୍କୁ ପୁରା ବର୍ଷ ଏଇ ମାଂସ ପ୍ରାପ୍ତ ହୋଇପାରୁନି, ତାଙ୍କୁ କିଛିଟା ଆମେ ଦାନ କଲୁ। ଯେଉଁ ସେ ଅନୁସାରେ ଯାଉଛି ଏଇ ଦିନଟା ଏହିପରି ଆମେ ମନେଇଥାଉ।
ଆଜି ହେଉଛି ପବିତ୍ର ବକରି ଇଦ୍। ସମସ୍ତ ଇସଲାମ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କ ପାଇଁକି ଆଜି ଗୋଟେ ସ୍ୱତନ୍ତ୍ର ଦିନ ବା ବଡ଼ ଦିନ ବୋଲି କହିପାରିବା। ତ ନିଶ୍ଚିତ ଭାବରେ ସକାଳୁ ଉଠି ଏବଂ ସମସ୍ତ ପ୍ରକାର କାମ ସାରି ସମସ୍ତ ଯଦି କହିପାରିବା ସବୁ ଇସଲାମ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ମସଜିଦକୁ ଆସିଥାନ୍ତି ଏବଂ ସମୂହ ନମାଜ ପାଠ କରିବା ସହିତ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ପରସ୍ପର ସହିତ ଆଲିଙ୍ଗନ କରୁଛନ୍ତି ଏବଂ ତାପରେ ମିଠା ଖାଇବାର ଯେଉଁ ପରମ୍ପରା ରହିଛି, ପରସ୍ପରକୁ ଆଲିଙ୍ଗନ କରିବାର ଯେଉଁ ପରମ୍ପରା ଗୁଡ଼ିକ ରହିଛି, ସେ ବାବଦରେ ଆପଣମାନେ ନିହାତି ଭାବେ ଦେଖୁଥିଲେ। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ରାଜଧାନୀ ଭୁବନେଶ୍ୱର 4 ନମ୍ବରରେ ଥିବା ଏଇ ମସଜିଦରେ। ଯେତେ ରାଗରୁଷା ଥାଏ, ସବୁ ରାଗରୁଷାକୁ ଭୁଲି ଆଜିର ଏହି ଦିନମାନଙ୍କରେ କେଉଁଭଳି ଭାବରେ ସମୂହ ନମାଜ ପାଠ କରିବା ସହିତ ପରସ୍ପରକୁ ଆଲିଙ୍ଗନ କରିଥାନ୍ତି। କାରଣ ଏଇ ଦିନରେ ଯଦି କହିପାରିବା କି ସବୁ ରାଗ ରୋଷାକୁ ଭୁଲି ସମସ୍ତ ଆଜିର ଦିନଟାକୁ କେଉଁଭଳି ଭାବରେ ଉତ୍ସବ ମୁଖର ଭାବରେ ପାଳନ କରିବେ ଏବଂ ଏଇ ବକରି ଇଦ୍, ଇଦୁଲ ଜୁହାକୁ କେଉଁଭଳି ଭାବରେ ସମସ୍ତେ ଖୁସିର ସହକାରେ ପାଳନ କରିବେ, ତାହା ମଧ୍ୟ ଆମେ କହିପାରିବା। ନିଶ୍ଚିତ ଭାବରେ ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ବକରି ଇଦ୍, କ'ଣ କହିବେ, କେତେ ଖୁସି ଲାଗୁଛି? ନିହାତି ଭାବରେ ଆପଣମାନେ ଯେଉଁଭଳି ଭାବରେ ଶୁଣୁଥିଲେ। ସାର୍, ଆଜି ବକରି ଇଦ୍, କ'ଣ କହିବେ, କେତେ ଖୁସି ଲାଗୁଛି, କେଉଁଭଳି ଭାବରେ ପରମ୍ପରା ସବୁ ରହିଛି?
ईद आज हमारा ईद उल अजहर, ମାନେ ଆଜି ବକରି ଇଦ। ଆଜି ଆମର ହଜ କରାଯାଏ। ହଜ କଲା ପରେ ଆମର ସମସ୍ତେ ମକ୍କା ମଦିନାରେ ହଜ କରନ୍ତି, ଯେଉଁମାନେ ସବୁ ହଜ କରୁছে, ତାର ଇଏରେ ଆମେ ଯିଏ ଯୋଉଠି ଆସୁଛୁ ମୁସଲମାନ, ସେମାନେ ଆଜି ଆମର ବକରି ଇଦ ଏଠି ପାଳନ କରୁ। ଆଜି ଆମର କୁରବାନୀ ଦିଆଯାଏ। ଇଦ ପରେ ଯିଏ ଯାହାର କୁରବାନୀ ଦିଅନ୍ତି, ବକରି, ଯିଏ ଯାଉ ଆମର ଯାହା ଜାୟଜ ଅଛି, ଯେଉଁ ସବୁ ପଶୁ, ସେଇମାନଙ୍କୁ ଦିଅନ୍ତି କୁରବାନୀ। ସେଟା ତିନି ଭାଗ ହେଇକି ବଣ୍ଟା ହୁଏ। ଗୋଟେ ଭାଗ ନିଜ ପାଇଁ, ଗୋଟେ ଭାଗ ରିସ୍ତାଦାର ପାଇଁ, ଆଉ ଗୋଟେ ଭାଗ ଗରିବମାନଙ୍କ ପାଇଁ। ଇଏ ହେଉଛି ବକରି ଇଦର ମୋଟୋ। ତାପରେ ଆମେ ସମସ୍ତେ ଦୁଆ ଦରଦ କରୁ, ଏକ ବନ୍ଧୁ ମିଳନ ହୁଏ, ଆଉ ସମସ୍ତେ ପରସ୍ପର ଘରକୁ ଖାଇବା ପିଇବାକୁ ଯାଉ, ଆଉ ସମସ୍ତେ ଆମର ବିଭିନ୍ନ ପ୍ରକାର ଆଉ ମାନେ ଧାର୍ମିକ କାମ କରିବୁ, ଅନ୍ୟ କୌଣସି ନା। ଆଉ ଆମର ଧର୍ମର ଜୟ ହବ, ଆଉ ସାରା ସଂସାର କେମିତି ଶାନ୍ତି ରହିବ, ପୃଥିବୀରେ ଯେଉଁ ତୃତୀୟ ମହାଯୁଦ୍ଧ ହେଉଛି ସେ କ୍ଷେତ୍ରରୁ କେମିତି ମୁକ୍ତି ପାଇବ, ଇଏ ସମସ୍ତ ପାଇଁ ଆମେ ସମସ୍ତେ ପ୍ରାର୍ଥନା ବା ଦୁଆ କରୁଛୁ। ଇଏ ହେଉଛି ଆମର ଆଜି ମଠ। ମୋ ନାଁ ହେଉଛି ଶେଖ ଅବଦୁଲ ହକିମ। ମୁଁ ହେଉଛି ଅଲହାଜ, ହଜ କରିଛି, ଆଉ ମୁଁ ଏ ଜମାତର ଜଣେ ସେକ୍ରେଟାରୀ। ତେଣୁ ଭୁବନେଶ୍ୱରରେ ମୋର ରହିବାର 60-70 ବର୍ଷ ହେଲାଣି, ଆମେ ଏଠି ଇଦ କରୁଛୁ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ କେଉଁଭଳି ଭାବରେ ସମସ୍ତେ ବେଶ ଉତ୍ସବ ମୁଖର ଅଛନ୍ତି ଏବଂ ଆଜି କଥା ଯଦି କହିବା, କେଉଁଭଳି ଭାବରେ ସମସ୍ତେ ପରସ୍ପର ସହିତ ଆଲିଙ୍ଗନ କରୁଛନ୍ତି। ସାର୍, ଆଜି ବକରି ଇଦ୍, କ'ଣ କହିବେ, କେଉଁଭଳି ଭାବରେ ଆପଣଙ୍କର ପ୍ରଥା ଏବଂ ପରମ୍ପରା?
औज़ुबिल्लाहि ମିନଶ ଶୈତାନିର ରଜିମ୍, ବିସମିଲ୍ଲାହିର ରହମାନିର ରହିମ। ଆଜି ଇଦ୍ ଉଲ୍ ଆଜହା ବଳିଦାନର ପର୍ବ। ଗୋଟିଏ ମୁସଲମାନ ପାଇଁ ଯେତେବେଳେ ଅଲ୍ଲାହ ପରମେଶ୍ୱର ଖୁସିର ଦିନ ଆଣିଥାଏ, ସେଇ ପରିପ୍ରେକ୍ଷୀରେ ସେ ଗୋଟେ ମୁସଲମାନ ଅତ୍ୟଧିକ ପ୍ରାର୍ଥନା କରେ। ଆଜି ଯେଉଁ ଖୁସିର ଦିନ ଆମେ ମନାଉଛେ, ଏଇ ଖୁସି ଦିନରେ ଆମେ ହଜରତ ଇବ୍ରାହିମ ଆଲାଇହିସଲାମ और ହଜରତ ଇସମାଇଲ ଆଲାଇହିସଲାମଙ୍କର ଗୋଟିଏ ବଳିଦାନକୁ ସ୍ମରଣ କରୁ। ତଦ୍ବ୍ୟତୀତ ଯେଉଁ ଆମର ସାଥୀମାନେ, ଯାହାକୁ ଅଲ୍ଲାହ ତାଲା ଅର୍ଥ ପ୍ରଦାନ ଦେଇଥିଲା, ସେ ହଜ୍ ପାଇଁ ଯାଇଛନ୍ତି, ତାଙ୍କର ବି ଆଜି ଲାଷ୍ଟ ଦିନ। ସେଇ ପରିପ୍ରେକ୍ଷୀରେ ଆମେ ଏଇ ଦିନଟା ମନାଉ ଇଦ୍ ଉଲ୍ ଅଜହା କରିକି। ଏଇ ଦିନଟି ମନେଇବାର ଯେଉଁ ଶୈଳୀ ଅଛି, ପ୍ରଫେଟ୍ ମହମ୍ମଦ ଆମକୁ କହିଥିଲେ ଯେ ସକାଳୁ ଉଠି ଆପଣ ନମାଜ ତହଜୁଦ ପାଠ କରିବେ, ତାପରେ ଫଜର ନମାଜ, ପବିତ୍ର କୁରାନ ଆବୃତ୍ତି କରିବେ। ତାପରେ ଗୋଟେ ଶ୍ଲୋକ ଅଛି ଯେଉଁ ଏଇ ଅବସରରେ ଆମେ ପାଠ କରୁ, ଅଲ୍ଲାହୁ ଅକବର, ଅଲ୍ଲାହୁ ଅକବର, ଲା ଇଲାହା ଇଲ୍ଲଲ୍ଲାହ, ଅଲ୍ଲାହୁ ଅକବର, ଅଲ୍ଲାହୁ ଅକବର, ୱଲିଲ୍ଲାହିଲ ହମଦ। ତିନି ଥର ପାଠ କରୁ। ପୁରା ଯେଉଁ ଆମ ଯେଉଁ ପାଞ୍ଚ ଟାଇମ୍ ଯେଉଁ ନମାଜ ପାଠ କରୁ, ତାପରେ ଏଇଟା ପାଠ କରାଯାଏ। ଆଉ ଏଇର ଅର୍ଥ ଏଇଆ ଯେ ଅଲ୍ଲାହ ସର୍ବଶକ୍ତିମାନ।
ତାହାରି ପାଖକୁ ଆମକୁ ଯିବାକୁ ପଡ଼ିବ। ସେଇ ଆମକୁ ଶିକ୍ଷା ଦେଇଅଛି ଯେ ଆମେ ଯେଉଁ ଜୀବଜନ୍ତୁ, ଯେଉଁ ସୃଷ୍ଟିକର୍ତ୍ତା ଅଛି, ଯିଏ ସୃଷ୍ଟି ଜନ୍ମ କରିଛି, ତାର ଆମେ କେମିତି ଭଲ ଭାବରେ ଖ୍ୟାଲ ରଖିବୁ। ତେଣୁକରି ଏ ଦିନ ଏହା ନାହିଁ ଯେ କୌଣସି ଯେଉଁ ଛେଳିର ଜବା କରାଯାଉଛି। ଛେଳିର ଏଥିପାଇଁ ଜବା କରାଯାଉଛି, ଗୋଟେ ପ୍ରତିବିମ୍ବ ଆମେ ଦେଖାଇବାକୁ ଚାହୁଁ ଯେ ଯେମିତି ଗୋଟେ ଛେଳିଟି, ଗୋଟେ ତୁଚ୍ଛ ଛେଳି ଆମ ପାଇଁ କୁରବାନ ହେଉଛି, ସେହିପରି ଆମେ ଅଲ୍ଲାହ ପାଇଁ କୁରବାନ ହେବା। ଅଲ୍ଲାହ ପାଇଁ କୁରବାନ ହେବାର ଅର୍ଥ କ'ଣ? ଯେ ଆମେ ତା ପାଇଁ ଦୁଃଖ କଷ୍ଟକୁ ସହିବା, ଗରିବ ଦୁଃଖ ଦର୍ଦୀଙ୍କୁ ଜହନା ସାହାଯ୍ୟ କରିବା, ତାଙ୍କ ଦୁଃଖ ସୁଖରେ ଠିଆ ହେବା, ତାଙ୍କୁ ଭଲ କପଡ଼ା ଦେବା। ଏ ହେଉଛି ଜନ ସଠିକ ଶିକ୍ଷା ଯେଉଁ ପ୍ରଫେଟ୍ ମହମ୍ମଦ ଆମକୁ ଦେଇଥିଲେ। ତେଣୁକରି ଏଇ ଦିନଟା ଆମେ ମନାଉ। ଏ ନାହିଁ କି ଭାଇ କୌଣସି ଅନ୍ୟ କୌଣସି ପ୍ରୋଗ୍ରାମ ଯୋଗୁଁ ଏଇ ଦିନଟା ଏଥିପାଇଁ ଯେ ଆମେ ଖୁସି ଅଛୁ ଯେ ପ୍ରଫେଟ୍ ମହମ୍ମଦଙ୍କ ଶିକ୍ଷା ଅନୁଯାୟୀ ଆମେ ଏସବୁ ଜିନିଷକୁ ପାଳନ କରୁଛୁ। ଅଲ୍ଲାହ ପରମବ୍ରହ୍ମ ଆମକୁ ଗୋଟେ ସୁଯୋଗ ଦେଲା, ଆମେ ପବିତ୍ର କୋରାନ ବି ପାଠ କଲୁ, 5 ଟାଇମ୍ ନମାଜ ବି ପାଠ କଲୁ, ଇଦ ଜୁହାର ନମାଜ ପାଠ କଲୁ, ଗରିବମାନଙ୍କୁ ସାହାଯ୍ୟ ବି କଲୁ। ଏହି ପରିପ୍ରେକ୍ଷୀରେ ଯେଉଁ ଅଛି କିଛି ଆମେ ଜାନୁଆରରୁ ଜବା ଏଥିପାଇଁ କଲୁ ଯେ ଆମର ଯେଉଁ ଗରିବ ଭାଇମାନେ ଅଛନ୍ତି, ଯାହାଙ୍କୁ ପୁରା ବର୍ଷ ଏଇ ମାଂସ ପ୍ରାପ୍ତ ହୋଇପାରୁନି, ତାଙ୍କୁ କିଛିଟା ଆମେ ଦାନ କଲୁ। ଯେଉଁ ସେ ଅନୁସାରେ ଯେଉଁ ଅଛି ଏଇ ଦିନଟା ଏହିପରି ଆମେ ମନାଇଥାଉ। ଧନ୍ୟବାଦ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣମାନେ ସମସ୍ତେ ଶୁଣୁଥିଲେ ଆଜିର ଦିନର ମହତ୍ଵ କ'ଣ, ଏଇ ଯେଉଁ ବକରି ଇଦ୍ ସବୁ ମୁସଲିମ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ପାଳନ କରୁଛନ୍ତି, ଆଜି ଦିନର ତାତ୍ପର୍ଯ୍ୟ କ'ଣ ତା ବିଷୟରେ ତ ଆମେ ସମସ୍ତେ ଶୁଣୁଥିଲେ। କୁରବାନ ଦେବା ହଉ ଏବଂ ତା ସହିତ ତାଙ୍କର ଯେଉଁ ଦୁଆ ପାଠ କରିବା କଥା କୁହନ୍ତୁ, ନମାଜ ପାଠ କରିବା କଥା କୁହନ୍ତୁ, ଆଜିର ଦିନଟି ସେମାନଙ୍କ ପାଇଁ କେତେ ସ୍ପେଶାଲ ତା ମଧ୍ୟ ଆପଣମାନେ ସମସ୍ତେ ଶୁଣୁଥିଲେ। ଏବଂ ସମଗ୍ର ଇସଲାମ ଧର୍ମାବଲମ୍ବୀ ଭାଇ ଭଉଣୀଙ୍କ କଥା ଆମେ ଯେତେବେଳେ ଆଲୋଚନା କରୁଛୁ ଏବଂ ଆଜି ସେମାନଙ୍କର ବକରି ଇଦ୍ ସେମାନେ ସମସ୍ତେ ପାଳନ କରୁଛନ୍ତି ଏବଂ ଆଜିର ଦିନଟାକୁ ଧୁମଧାମରେ ମଧ୍ୟ ପାଳନ କରୁଛନ୍ତି। ସମସ୍ତେ ମସଜିଦ ଆସିବା ସହିତ ସମୂହ ନମାଜ ପାଠ କରିବା କଥା କୁହନ୍ତୁ, ଇଦୁଲ ଜୁହା ପାଠ କରିବା କଥା କୁହନ୍ତୁ ଅଥବା ଦୁଆ କରିବା କଥା କୁହନ୍ତୁ, ଆଉ ସମସ୍ତେ ପରସ୍ପର ସହିତ ଆଲିଙ୍ଗନ କରି ହସ ଖୁସିରେ ମିଠା ମଧ୍ୟ ଖୁଆଉଛନ୍ତି। ଏଭଳି ସ୍ଥିତି ଯାହାକି ସବୁ ଜାଗାରେ ଦେଖିବା ପାଇଁ ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସହିତ ରିପୋର୍ଟ, ଫୋକସ_ପ୍ଲସ।